ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ଆମେ ଦେଖିବା ଲାଉର ଚକୁଳି ବନେଇଛି। ଲାଉ ଚକୁଳି ଆପଣମାନଙ୍କୁ କାହାକୁ ଭଲ ଲାଗେ କହିବେ। ଆଉ ଲାଉର ମୁଁ ଆଜି ଗୋଟେ ରେସିପି ବନାଉଛି, ଲାଉ ଚକୁଳି। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ହଁ, ତ ଲାଉ ଚକୁଳି ଦେଖନ୍ତୁ, ଆଖିରେ ନଜର ପଡ଼ିଗଲା ଫୁଲଟା। ମୁଁ ଆପଣଙ୍କ ସହିତ କଥା ବନ୍ଦ କରି ଏବେ ଦେଖୁଛି। ନାଇସ୍, କେତେ ସୁନ୍ଦର ଦିଶୁଛି ନା ଫୁଲର? ଦେଖନ୍ତୁ, ଗଛ ସବୁ କେତେ ସୁନ୍ଦର ଲାଗୁଛି ଫୁଲ। ଦେଖନ୍ତୁ, କେଉଁଟାରେ ମୁଁ ଲଗେଇଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଲାଉର ଚକୁଳି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଯଦି ବି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିକି ଅଲ୍ରେ ଟିକ୍ କରିଦେବେ। ଦେଖନ୍ତୁ, ଚୁଟି ସବୁବେଳେ ହାତ ମାରେ ଆପଣମାନଙ୍କୁ ଦେଖନ୍ତୁ, ଆଜି ମୁଁ ଚୁଟି ପୁରା କାଟି ଦେଇଛି, ହେୟାର କଟିଂ କରିଦେଇଛି। ବେକାର ହେଇଯାଇଥିଲା ଚୁଟି, ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଚୁଟି କାଟିଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ବେଶୀ କଥା ହେବିନି। ଚାଲନ୍ତୁ, ଆମେ ଦେଖିବା ଲାଉର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ଲାଉ ପକାଇ ଦେଇଛି, ଚିନି, ଟିକେ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ସୋଡ଼ା। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଲାଉ ପିଠା ମାନେ ପିଠଉଟା ଆମେ ବହଳିଆ ରଖିବା, ନହେଲେ ଲାଉଟା ଯେହେତୁ ପାଣି ଅଂଶ ଥାଏ, ବେଶୀ ପାଣି ବାହାରିଯାଏ। ତ ଏବେ କଢ଼େଇଟା ଭଲ, ଆମେ କଢ଼େଇ ଗରମ ହେଇ ତେଲ ଦେଇଦେଇଛି। ଏବେ ପିଠଉ ଦେଇଦେବା। ଆମେ ପିଠଉ ଦେଇଦେବା। ଦେଇକି ଏବେ ତାକୁ ଆମେ ଟିକେ ଢଙ୍କିଦେବା। ଖାଲି ଗୋଳେଇଦେବା। ତ ତାକୁ ଆମେ ଏମିତି ଢଙ୍କେଇଦେବା, ପିଠା ଯେହେତୁ ସିଝିବ। ହେଇଛି। ନିଅ ନିଅ ନିଅ, ଖା।
ଆଉ ମୁଁ ଖାଇବି ନା ଆଉ?
ସିଏ ଖାଇ। ମାମୁନି ଖା। ହଁ, ସହିତ ଚାହା। ଦେଖନ୍ତୁ ପିଠା କେମିତି ହେଇଛି। ଥଣ୍ଡାରୁ ଆଖିରେ ଫୁଲଛି ନା? ହଁ, ପୁରା ଜଣା ପଡ଼ୁଛି।
ବାଡ଼ି ବାହାରେ।